ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜି ତ ଆପଣ ମୋର ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ତ ମିଶୋରୁ ମୁଁ କେତେ ସବୁ ଜୁଏଲେରୀ ଆଣିଥିଲି, ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ଏତିକ ସବୁ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ଛଅଟା ଟୋଟାଲ୍ ଅଛି, ଗୋଟେ ମୁଁ ପିନ୍ଧି ଦେଇଛି। ତ ମୋତେ ଏଇଟା ସବୁଠୁ ଭଲ ଲାଗିଲା। ମୁଁ ସବୁର ମିଶୋର ତ କିଛି ବି ଲିଙ୍କ ନଥାଏ, ସବୁର କୋଡ଼୍ ଥାଏ। ମୁଁ ଆପଣଙ୍କୁ ସବୁ ଯାକର କୋଡ଼୍ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ସେଇଠୁ ଅର୍ଡ଼ର କରିପାରିବେ। କେତେ ଗୁଡ଼ାକ ପ୍ରଡ଼କ୍ଟର ପ୍ରାୟତଃ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥିବ, ତ ସେମ୍ କୋଡ଼୍ରେ ଆପଣ ଅଲଗା କିଛି ସେଇ ଅଲଗା ସେଲର୍ ମାନେ ଯେଉଁମାନେ ଦେଉଥିବେ ତାଙ୍କଠୁ ସେଇଠୁ ଅର୍ଡ଼ର କରିପାରିବେ। ତ ମୁଁ ଯେଉଁ ଛଅଟା ଯାକ ମଗେଇଛି, ସବୁ ଯାକ ଭଲ ଅଛି, କିଛି ବି କେଉଁଟାରେ ଡିଫେକ୍ଟ ନାହିଁ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ ଏଇଟା ପିନ୍ଧିଛି। ଏଇଟା କୁନ୍ଦନ ଅଛି, କୁନ୍ଦନ ସହିତ ପର୍ଲସ ଅଛି, ବହୁତ ସୁନ୍ଦର ହେଇଛି। ଇୟରିଂଟା ବି ତାର ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଇୟରିଂ। ନେକଲେସଟା ବି ବହୁତ ସୁନ୍ଦର ହେଇଛି। ତ ଏଇଟା ମୋତେ ନେଇଥିଲା ସେତେବେଳେ 1000 ସମଥିଙ୍ଗ ଏଇଟା ନେଇଥିଲା। ତ ଯେତିକ ଯାହା ବି ମୁଁ ଏଇଟାରେ ଆଣିଛି, ମୁଁ ସବୁଯାକର ପ୍ରାଇସ୍ ତ ଠିକ୍ସେ ମନେ ନାହିଁ, ସେଇଟା ଆପଣ ଯାଇକି କୋଡ଼୍ରେ ସର୍ଚ୍ଚ କରିକି ଦେଖିପାରିବେ। ତ ବେଳେବେଳେ ପ୍ରାଇସ୍ ଅପ୍ ଡାଉନ୍ ହୁଏ। ତ ଏଇଟା ଅଛି କୁନ୍ଦନରେ ପର୍ଲ ଅଛି, ବହୁତ ସୁନ୍ଦର। ଆପଣ କେଉଁ ବି ଆଉଟଫିଟ୍ରେ ଏଇଟା ପିନ୍ଧିପାରିବେ, ଶାଢ଼ୀ ହଉ କି ଲେହେଙ୍ଗା ହଉ। ଏଇଟା ମୁଁ ଗୋଟେ ସୁଟ୍ରେ ଏଇଟା ପିନ୍ଧିଛି, ତ ଅନାରକଲିରେ ଏଇଟା ମୁଁ ପିନ୍ଧିଛି। ତ ଏଇଟା ଦେଖିପାରୁଥିବେ। ତ ନେକ୍ସଟ ଯିବା ଆମେ ଗୋଟେ ଇୟରିଂକୁ। ଏଇଟା ହେଉଛି ନେକ୍ସଟ ଇୟରିଂଟା, ଦେଖେଇ ଦେଉଛି ପାଖରୁ। ଏଇ ଇୟରିଂରେ ଏଇଠି ଷ୍ଟୋନ୍ ଲାଗିଛି ଆଉ ବାକି ସବୁ ଗୋଲ୍ଡେନ୍ ୱାର୍କ ଅଛି। ଏଇଟା ଆପଣ ହ୍ୱାଇଟ୍ ଡ୍ରେସ୍ ହଉ କି ରେଡ୍ ଡ୍ରେସ୍ କି କେଉଁ ବି ଟାଇପ୍ର ସୁଟ୍ରେ ଏଇଟା ବେଶୀ ଭଲ ଲାଗିବ। ତ ନେକ୍ସଟ ମୁଁ ଏଇଟା ପିନ୍ଧିକି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଆ ସାଙ୍ଗରେ ବି ଭଲ ମ୍ୟାଚ୍ କରୁଛି। ଏଇଟା କୁନ୍ଦନ ଅଛି, କିନ୍ତୁ ଏଇଟା ଷ୍ଟୋନ୍ ୱାର୍କ ହେଇଛି, କିନ୍ତୁ ହେଲେ ବି ଏଇଟା ଭଲ ଲାଗୁଛି। ଏତେ ହେଭି ବି ନାହିଁ, ଏଇଟା ଆପଣ ପିନ୍ଧିପାରିବେ। ତ ଏଇଟା ଏବେ ନେକ୍ସଟ, ଏଇଟା କ୍ରିଷ୍ଟାଲର ଅଛି। କ୍ରିଷ୍ଟାଲରେ ଏଇଟା କୁନ୍ଦନ ୱାର୍କ ହେଇଛି, ହ୍ୱାଇଟ୍ ପର୍ଲସ ବି ଅଛି। ତ ଇୟରିଂ ତାର ବହୁତ ଡିସେଣ୍ଟ ଅଛି, ବହୁତ ସୁନ୍ଦର ଲାଗୁଛି ଇୟରିଂଟା। ଏଇଟା ମୋର ସେକେଣ୍ଡ ପେୟାର। ବହୁତ ହି କମ୍ଫର୍ଟେବଲ୍ ଅଛି ଏଇଟା। ଇଏ ଯେଉଁ ବିଟ୍ସ ଗୁଡ଼ାକ ଅଛି କ୍ରିଷ୍ଟାଲର, କିଛି ବି ବେକକୁ କିଛି ବି କୁଣ୍ଡେଇ ହେଲା ପରିକା କି କିଛି ବି ପ୍ରୋବ୍ଲେମ୍ ଦେଉନି। ବହୁତ ହି କମ୍ଫର୍ଟେବଲ୍ ଅଛି ଏଇଟା। ଏଇଟା ଆପଣ ଶାଢ଼ୀରେ ହଉ କି ସୁଟ୍ରେ ବି ପିନ୍ଧିପାରିବେ। ମୁଁ ଯେତିକ ଯାକ ଆଣିଛି, ସବୁ ଯାକ ଶାଢ଼ୀ, ସୁଟ୍ ଯେଉଁଥିରେ ବି ଚାହିଁବେ ଆପଣ ପିନ୍ଧିପାରିବେ। ତ ଏଇଟା ମୋର ସେକେଣ୍ଡ ପେୟାର। ତ ଏବେ ଯିବା ଥର୍ଡ଼ ପେୟାରକୁ।
ଏଇଟା ରାନୀ ହାର ସହିତ ଏଇଟା ଗୋଟେ ଚୋକର ବି ଅଛି। ଏଇଟା ବ୍ରାଇଡ଼ାଲରେ ପୁରା ଆପଣ ୟୁଜ୍ କରିପାରିବେ, ଯିଏ ନ୍ୟୁଲି ମ୍ୟାରେଡ଼ କରିବାକୁ ଚାହୁଁଥିବେ। ଆଜିକାଲି କେହି ଗୋଲ୍ଡ ୟୁଜ୍ କରିବାକୁ ଚାହୁଁନାହାନ୍ତି। ରେଡ଼୍ ଲେହେଙ୍ଗାରେ ଏଇ ହ୍ୱାଇଟ୍ କଲର୍ର ପର୍ଲ ସେଟ୍ଟା ବହୁତ ସୁନ୍ଦର ଲାଗିବ। ତ ଲକେଟ୍ ଦେଖୁଥିବେ କେତେ ସୁନ୍ଦର ହେଇଛି, ପୁରା ମୀନା କାମ ହେଇଛି ଏଥିରେ, ବହୁତ ହି ସୁନ୍ଦର ହେଇଛି ଏଇଟା। ଦୁଇଟା ଯାକ ଏଇଟା ପୁରା ସେଟ୍ ଅଛି। ଏଇଟା ଚୋକରର ଇୟରିଂ ମୁଁ ପିନ୍ଧିଛି। ଲମ୍ବା ରାନୀହାରର ବି ଆର ବି ଗୋଟେ ଇୟରିଂଟେ ଅଛି। ଏଇଟା ହେଉଛି ସେ ଲମ୍ବା ରାନୀହାର ଯେଉଁଟା, ତାର ସେଟ୍ ଇୟରିଂ, କିନ୍ତୁ ମୁଁ ସେ ଚୋକରଟାର ଛୋଟଟା ପିନ୍ଧିଛି। ଏଇଟା ବି ବହୁତ ସୁନ୍ଦର ହେଇଛି, ମୀନାକାରୀ କାମରେ ପର୍ଲ ଲାଗିଛି। ଏଇଟା ବି ଗୋଟେ ହ୍ୱାଇଟ୍ କଲର୍ର ପର୍ଲ ସେଟ୍ ଅଛି, ବହୁତ ସୁନ୍ଦର ରହିଛି। ଆର ଛୋଟ ଛୋଟ ପିଙ୍କ ଆଉ ଗ୍ରୀନ୍ରେ ମୀନାକାରୀ କାମ ହେଇଛି। ଏଇଟା ହ୍ୱାଇଟ୍ ଶାଢ଼ୀ ହଉ କି ହ୍ୱାଇଟ୍ କଲର୍ର ଶାଢ଼ୀରେ ହିଁ ବେଶୀ ଭଲ ଲାଗିବ, କାହିଁକିନା ଟିକେ ହେଭି ଅଛି। ପର୍ଲସ ଗୁଡ଼ାକ ବି ବହୁତ ସୁନ୍ଦର ହେଇଛି, ଫିନିସିଂ ଆର ବହୁତ ଭଲ ଅଛି। ତ ଏଇଟା ମୋର ଲାଷ୍ଟ ପେୟାର, ସିକ୍ସଥ ପେୟାର ଏଇଟା। ପ୍ରାୟତଃ ମୁଁ ବେଶୀ ହ୍ୱାଇଟ୍ର ଆପଣଙ୍କୁ ଦେଖେଇଛି, ଆଉ କେତେ ସବୁ ମୁଁ ଅର୍ଡ଼ର କରିଛି ସେଗୁଡ଼ାକ ଆସିନି, ତ ଆସିଲା ପରେ ମୁଁ ଆପଣଙ୍କ ସହିତ ସେଗୁଡ଼ା ବି ସେୟାର କରିବି। ତ ହ୍ୱାଇଟ୍ର ବେଶୀ ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ଭାବିଲି ହ୍ୱାଇଟ୍ର ଭଲ ଭଲ କଲେକ୍ସନ୍ ଏଥିରେ ମିଶୋରେ ମିଳିଗଲା, ତ ସେଥିପାଇଁ ମୁଁ ସବୁ ଯାକ ହ୍ୱାଇଟ୍ର ପ୍ରାୟ ବେଶୀ ଆଣିଛି। ଗୋଟେ ଗ୍ରୀନ୍ ଅଛି ଆଉ ଗୋଟେ, ହଁ, ଆଉ ଅଲମୋଷ୍ଟ ସବୁ ହ୍ୱାଇଟ୍ କଲର୍ ହିଁ ଅଛି। ତ ଏଇଟା ହେଉଛି ଲାଷ୍ଟ ପେୟାର। ଏଇଟା ବହୁତ ଏକ୍ସପେନ୍ସିଭ୍ ନୁହଁ, କିନ୍ତୁ ଫିନିସିଂ ଆର ବହୁତ ଭଲ ଅଛି। ତ ମୁଁ ବି ଭାବୁଛି ଆପଣଙ୍କୁ ବି ଭଲ ଲାଗିବ। ଆକୁ କେଉଁ ବି ଷ୍ଟାଇଲ୍ ଆପଣ କରିପାରିବେ, ଯେମିତି ବି ପିନ୍ଧିପାରିବେ। ତ ଏଇଟା ଲାଷ୍ଟ ପେୟାରଟା। ତ ଇୟରିଂ ବି ମୁଁ ଦେଖେଇ ଦେଉଛି। ଏଇଟା ବହୁତ ସଫ୍ଟ ଅଛି, ମାନେ ବହୁତ ହାଲକା ଅଛି, ଏତେ ହେଭି ନାହିଁ ଯେ କି ବହୁତ କଷ୍ଟ ଏତେ ଟାଇମ୍ ପିନ୍ଧିକି ରହିହେବନି। ମୁଁ ଯାହା ବି ଦେଖେଇଛି ସବୁ ଯାକ ଲାଇଟ୍ ୱେଟ୍ ଅଛି, ବେଶୀ କିଛି ହେଭି ନାହିଁ। ଆପଣ ଚାହିଁଲେ ଯେଉଁଟା ବି କିଣିପାରିବେ। ତ ସବୁଯାକର କୋଡ଼୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଦେଇଦେବି। ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ତ ରହୁଛି, ନମସ୍କାର।